ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆସିଗଲା କନଷ୍ଟେବଳର ଗୋଟେ ବଡ଼ ନିଯୁକ୍ତି। ଆପଣଙ୍କର ଓଡ଼ିଶାରେ ସୁଯୋଗ ମିଳୁଛି, ଯେଉଁଟାକି କନଷ୍ଟେବଳ ପାଇଁ ଆପଣ ଆପ୍ଲାଏ କରିପାରିବେ। ନର୍ମାଲ ଆପଣମାନଙ୍କର କେତେ ପାସ୍ କରିଥିବା ଦରକାର? +2 ପାସ୍ କରିଥିବା ପିଲା ହିଁ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କର ବହୁତ ଗୁଡ଼ା ପୋଷ୍ଟ ଅଛି, 244ଟା ପୋଷ୍ଟ ଅଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 15/7/2021। ମୁଁ ଆପଣଙ୍କୁ ଟୋଟାଲ ଡିଟେଲ୍ସ କହିବି, ତା ପୂର୍ବରୁ please like and subscribe my channel for the latest video of Techno Priyanka. ଆପଣ ପୁରା ଡିଟେଲ୍ସ ସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣଙ୍କର କନଷ୍ଟେବଳ ତରଫରୁ ଗୋଟେ ବଡ଼ ନିଯୁକ୍ତି ଆସିଛି। ତାହେଲେ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ତା ପୂର୍ବରୁ please like and subscribe my channel for the latest video of Techno Priyanka. First ମୁଁ ଆପଣଙ୍କୁ ନୋଟିଫିକେସନଟା ଦେଖେଇ ଦେଉଛି। ନୋଟିଫିକେସନ ଆପଣ ଦେଖୁଛନ୍ତି କେଉଁଠୁ ଆସିଛି। ମୁଁ ଟିକେ ଏଟାକୁ ଜୁମ୍ କରିଦେଉଛି। ଆପଣଙ୍କର ଆଜିର ସମାଜ ପେପରରେ ହିଁ ଏ ନୋଟିଫିକେସନଟା ଆସିଛି। ଫାର୍ଷ୍ଟ ଆଗେ ଦେଖିଦିଅନ୍ତୁ ଏଇଟା କାହା ତରଫରୁ ଆସିଛି। ଫାର୍ଷ୍ଟ ଷ୍ଟାର୍ଟିଂ ଡେଟ୍ ହେଉଛି ଅନଲାଇନ୍ ଆପ୍ଲିକେସନର 22/6/2021, ମାନେ 22 ଜୁନ୍ରୁ ଆପଣ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟିଂ ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ଅଛି 15/7/2021। 15/7/2021 ହେଉଛି ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15/7, ମାନେ 15 ଜୁଲାଇ 2021 ଅଛି। Recruitment for 244 post, 2000, sorry, 244 post ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଫାଷ୍ଟ ରହିବ ଆପଣଙ୍କର 6 ଇୟର୍, ତାପରେ ଆପଣଙ୍କର ରେଗୁଲାର ହେଇଯିବ। Constable communication name of the post ଦେଖିପାରୁଛନ୍ତି। ଜେନେରାଲ ଆପଣଙ୍କର ଅଛି 112ଟା ପୋଷ୍ଟ, ଯେଉଁଟାକି ଓମେନ୍ ଅଛନ୍ତି 37, ST ଅଛି 67 ଆଉ ଓମେନ୍ ଅଛି 22, SC ଅଛି 42 ପୋଷ୍ଟ ଅଛି, ତା ଭିତରୁ ଓମେନ୍ ଅଛନ୍ତି ଆପଣଙ୍କର 14 ପୋଷ୍ଟ, SEBC ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 23 ଟୋଟାଲ ପୋଷ୍ଟ ଅଛି, ଓମେନ୍ ମାନଙ୍କ ପାଇଁ 8ଟା ଅଛି। ଟୋଟାଲ ହେଉଛି 244 ପୋଷ୍ଟ, ଯେଉଁଟାରେ କି ଓମେନ୍ ଅଛନ୍ତି ଆପଣଙ୍କର 81 ପୋଷ୍ଟ ରିଜର୍ଭ ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 7ଟା ଅଛି, SG ମାନଙ୍କ ପାଇଁ 24 ଅଛି, ତା ମଧ୍ୟରୁ ଓମେନ୍ ଅଛି 8ଟା, ଗ୍ରୁପ୍ ଡି ମଧ୍ୟ 10ଟା ଅଛି, ଯେଉଁଟାରେ କି ଓମେନ୍ 8 ଅଛି, ସ୍ପୋର୍ଟସ ପର୍ସନ୍ 2ଟା ଅଛି, ଯେଉଁଟାରେ କି ଓମେନ୍ ଗୋଟେ ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ ଆପଣଙ୍କର 244 ପୋଷ୍ଟ ଅଛି, ଯେଉଁଟାରେ କି ଆପଣ ଓମେନ୍ ମାନଙ୍କ ପାଇଁ କୋଟା ଅଛି 81ଟା ଅଛି। ତାପରେ ଆମେ ଯିବା ଏଲିଜିବିଲିଟି କ୍ରାଇଟେରିଆକୁ। ଏଲିଜିବିଲିଟି ହେଉଛି ଏଜ୍ ଆପଣଙ୍କର ରହିବା ଦରକାର ଲେସ୍, ଆପଣଙ୍କର must not be less than 18 years, 18 ବର୍ଷ ତଳକୁ ନ ହେଇଥିବା ଦରକାର ଆଉ 23 ବର୍ଷ ଉପରକୁ ନ ହେଇଥିବା ଦରକାର। ଆପଣଙ୍କର 18ରୁ 23 ବର୍ଷର ପିଲା ହିଁ ଆପ୍ଲାଏ କରିପାରିବେ। Upper age limit relaxation ମଧ୍ୟ ଅଛି। 5 ବର୍ଷ କାହା ପାଇଁ ରିଲାକ୍ସେସନ୍ ଅଛି? SC, ST, SEBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ମାନେ SC, SEBC ଆଉ SC, ST ଏମାନେ ସବୁ 28 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଆପଣଙ୍କର 3 ବର୍ଷର କ'ଣ ରହିବ? ଆପଣଙ୍କର ହୋମଗାର୍ଡ଼ରେ ଟ୍ରେନିଂ ରହିବ ଫାଷ୍ଟ ଆଗେ। ତାପରେ ଆପଣଙ୍କର କ'ଣ ରହିବ? ଗ୍ରୁପ୍ ଡି ପୋଷ୍ଟ ପାଇଁ at least 5 year continuous service କରିଥିବା ଦରକାର। ତାପରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ +2। +2 ଏକ୍ଜାମ୍ ଆପଣ ଯେଉଁମାନେ ପାସ୍ କରିପାରିଛନ୍ତି, ସେମାନଙ୍କର ପାଇଁ ହେଉଛି ଏଇଟା ବଡ଼ ସୁଯୋଗ। Must have diploma in computer application. କମ୍ପ୍ୟୁଟରରେ ଆପଣଙ୍କର କ'ଣ ହେଇଥିବା ଦରକାର? କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। Must have passed Odia as an one subject. Odia ଆପଣଙ୍କର 10th ଯାଏ ଓଡ଼ିଆ ରହିଥିବା ଦରକାର। 10th ଯାଏ ଓଡ଼ିଆ ରଖିକି ଆପଣ ପାସ୍ କରିଥିବା ଦରକାର। Plan of examination, ଆପଣ କେମିତି ପାସ୍ କରିବେ? MCQ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ ହେବ। ଏବେଠାରୁ ଆପଣ ଲାଗି ପଡ଼ନ୍ତୁ, ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ହିଁ ଆସିବ ଆପଣମାନଙ୍କୁ। ତାର ପୁରା ଡିଟେଲ୍ ସିଲାବସ୍ ଆସିଲେ ମୁଁ କଭର୍ କରିଦେବି। ତାପରେ ଆପଣ ଦେଖିପାରୁଛନ୍ତି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ କ'ଣ ଅଛି। ଅନରିଜର୍ଭ କାଟାଗୋରୀ ବା SEBC main ମାନଙ୍କ ପାଇଁ 160 ସେଣ୍ଟିମିଟର ହାଇଟ୍ ହେବା ଦରକାର, ୱେଟ୍ ହେବା ଦରକାର 50 kg, 55 kg ଆଉ ଚେଷ୍ଟ ହେବା ଦରକାର 79 ସେଣ୍ଟିମିଟର। ଏକ୍ସପାଣ୍ଡେଡ଼ ହେଉଛି ମିନିମମ୍ 84 ସେଣ୍ଟିମିଟର ଆପଣଙ୍କର ହେବା ଦରକାର। ଅନରିଜର୍ଭ SC, SEBC women ମାନଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍ ହେବା ଦରକାର, ୱେଟ୍ ଆପଣଙ୍କର 47.5 kg ହେବା ଦରକାର। ତାପରେ SC, ST main ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ହେବା ଦରକାର, 50 kg ଆପଣଙ୍କର ହେବା ଦରକାର ୱେଟ୍ ଆଉ 76 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ହେବା ଦରକାର। 81 ଏକ୍ସପାଣ୍ଡେଡ଼ ଭର୍ସନ୍, ଏକ୍ସପାଣ୍ଡେଡ଼ରେ ଆପଣଙ୍କର 81 ସେଣ୍ଟିମିଟର ହେବା ଦରକାର। SC, ST women ମାନଙ୍କ ପାଇଁ 153 ସେଣ୍ଟିମିଟର ହାଇଟ୍ ହେବା ଦରକାର, 45 kg ହେବା ଦରକାର। ଫିଜିକାଲ ଆପଣଙ୍କର ୱାନ୍ ରନିଂ ରହିବ, ଯେଉଁଟାକି 1.6 kilometer in 7 minute। ଆପଣଙ୍କର 1.6 କିଲୋମିଟର ଆପଣ 7 ମିନିଟ୍ରେ କଭର ଅପ୍ କରିବେ ଆଉ 9 ମିନିଟ୍ ହେଉଛି ଓମେନ୍ ମାନଙ୍କ ପାଇଁ, 9 ମିନିଟ୍ ଓମେନ୍ ମାନଙ୍କର କଭର ଅପ୍ କରିବା ପାଇଁ। ତାପରେ ଆସିଲା ଏକ୍ଜାମିନେସନ୍ ଫି।
ଏକ୍ଜାମିନେସନ୍ ଫି ଆପଣଙ୍କର candidates other than SC ST category shall be pay examination fee 220, 220 ଟଙ୍କା ଆପଣ ଜେନେରାଲ SCBC ମାନଙ୍କ ପାଇଁ ଲାଗିବ। SC STଙ୍କ ପାଇଁ ଆପଣଙ୍କର ଲାଗିବନି କିଛି ବି। SC STଙ୍କ ପାଇଁ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ପେ ହେଉଛି ଆପଣଙ୍କମାନଙ୍କର ଯିଏ ଜେନେରାଲ ରହିଲେ ସେମାନେ ହିଁ ଜେନେରାଲ ଆଉ SCBC other category SC ST ଛଡ଼ା ଯେଉଁମାନେ ରହିଲେ ସେମାନଙ୍କର 220 ଟଙ୍କା ଅନଲାଇନ୍ ଆପ୍ଲିକେସନ୍ ଫି ଲାଗିବ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରାହେବ। 21/6/2021ରେ ଆପଣଙ୍କର ଏଇଟା ଆସିଯିବ। ଆଉ ଅନଲାଇନ୍ ମୋଡ଼୍ ଆପଣଙ୍କର କେଉଁଟାରେ ୱେବସାଇଟ୍ ଯାଇକି କରିପାରିବେ, www.odishapolice.gov.inରେ ଯାଇକି ଆପଣ ଆପ୍ଲାଏ କରିବେ। ଏଇଟା ହେଉଛି ଆପଣଙ୍କର ସବୁ ଥିଲା ଡିଟେଲ୍ସ। ଆଉ ଆପଣଙ୍କର ଅନଲାଇନ୍ କେମିତି ଆପ୍ଲାଏ କରିବେ ଆସିଲେ ମୁଁ 22 ଜୁନ୍ ଠାରୁ ଆସିଲେ ମୁଁ ଆପଣଙ୍କର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି କେମିତି ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜିର ଡେଟ୍ରେ ହିଁ ଆସିଛି, ମୁଁ ଆଜିର ଡେଟ୍ରେ ହିଁ ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ମୁଁ ଆପଣଙ୍କୁ ଡେଲି ନିହାତି ଦୁଇଟା ଜବ୍ ଅପଡ଼େଟ୍ସ କି ଦୁଇଟା କି ତିନିଟା ଜବ୍ ଅପଡ଼େଟ୍ସ ବିଷୟରେ ନିହାତି କହୁଥିବି। ଆପଣଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କର କେହି ବି +2 ପାସ୍ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ। Thank you, thank you for watching.